ଜୟ ହିନ୍ଦ ଏଭ୍ରିୱାନ୍। ତ ଗାଇସ୍, SSC ଜିଡ଼ିକୁ ନେଇକରି ଯେଉଁମାନେ ବି ବ୍ୟସ୍ତ ଅଛ, ଆଉ ମୁଁ ବି ମଧ୍ୟ ଆପଣଙ୍କ ଭଳି ବ୍ୟସ୍ତ ଅଛି ଗାଇସ୍। ରେଜଲ୍ଟ କେବେ ଆସିବ, କେବେ ଆସିବ ବୋଲି ଭାଇ ନୋଟିସ୍ ପରେ ନୋଟିସ୍ ଦେଇ ଚାଲିଛି, ହେଲେ ରେଜଲ୍ଟ ଆସିବାର ନା ପତା କିଛି ନାହିଁ। କେବେ ଆସିବ କ'ଣ ସେତେ କନଫର୍ମ ଡେଟ୍ ବି କିଛି କହୁନି। ସବୁ ଯେତେ ବି ନୋଟିସ୍ ଆସୁଛି, ସବୁ ଇଣ୍ଟରନାଲ୍ ଆସୁଛି, କୌଣସି ନୋଟିସ୍ ରିଏଲ୍ ଆସୁନି ହେଲା। ତ ସେଥିପାଇଁ ସେ ଡେଟ୍କୁ ସେମାନେ ନିଜ ନିଜ ମନରେ ସେମାନେ ଚେଞ୍ଜ କରିପାରୁଛନ୍ତି। ଓ ଫାଇନାଲି କହିବି କି ଭାଇମାନେ, ଯେଉଁମାନେ ଏ ଭିଡ଼ିଓ ଦେଖିବାକୁ ଆସିଥିବ, ନିଶ୍ଚିତ ଭାବରେ କି SSC GD final merit କେବେ ଆସିବ ସେଇ କଥାକୁ ଭାବିକି ଏକା ଏ ଭିଡ଼ିଓଟା ଦେଖିଥିବ। ତ ଗାଇସ୍, ଆପଣମାନଙ୍କୁ କହିବି କି ଆଜି ରେଜଲ୍ଟ ଆସିବାର ଚାନ୍ସ ଆକ୍ଚୁଆଲି 90% ଅଛି ହେଲା। ଆଜି ଗୋଟେ ନୋଟିସ୍ ଆସିଛି, ଦେଖିପାରୁଥିବ ଯେଉଁମାନେ ଦେଖିଛ, ଆଉ ନହେଲେ ମୁଁ ମଧ୍ୟ PDFରେ ସେଣ୍ଡ କରିଦେବି ହେଲା। ଆଉ ଗାଇସ୍, ଆଜି ଆକ୍ଚୁଆଲି 90% ଚାନ୍ସ ଅଛି କି ଆଜି ମାନେ ରେଜଲ୍ଟ ଆସିବ, ଆଉ ନହେଲେ କାଲି 13 ତାରିଖ ନହେଲେ 14 ତାରିଖ 100% ରେଜଲ୍ଟ ଆସିବା ଅଛି ହେଲା। ତ ଆପଣମାନେ ଟେନସନ୍ ନିଅନି ଭାଇମାନେ। ଆଉ ଦିନେ ବେଲେ ଯେତେ ଦିନ ୱେଟିଂ କଲେନି ବହୁତ ହେଇଗଲା, ଆଉ ଗୋଟେ ଦୁଇ ଦିନ ୱେଟିଂ କରନ୍ତୁ, ଆପଣଙ୍କ ରେଜଲ୍ଟ ଆସିବ। ଆଉ ଯେଉଁମାନେ ବି ଆଚ୍ଛା ପରିଶ୍ରମ କରିଥିଲ, ବହୁତ ବଢ଼ିଆ ପରିଶ୍ରମ କରିଥିଲ ଭାଇ, ପରିଶ୍ରମର ଫଳ ନିଶ୍ଚିତ ଭାବରେ ମିଳିବ। ଆଉ ଗୋଟେ ଦିନ ଅପେକ୍ଷା କରନ୍ତୁ, ନିଶ୍ଚିତ ଭାବରେ ଆଜି ନହେଲେ କାଲି 100% ରେଜଲ୍ଟ ଆସିବ। ଆଉ ଗାଇସ୍, ଯେଉଁମାନଙ୍କର ହେବ କାଲି ଦେଖା ହେବା ଆଉ ରେଜଲ୍ଟ କେମିତି କେତେ ମାର୍କ ରହିଛି। ଆଉ ଗୋଟେ କଟ ଭିଡ଼ିଓ ରିଲେଟେଡ଼୍ରେ ଗୋଟେ ଭିଡ଼ିଓ ବନେଇଛି, ସେଇ ଭିଡ଼ିଓକୁ ଯାଇକି ଦେଖିନିଅ। ଯାହାର ବି ସେତେ ମାର୍କ ଅଛି ଭାଇ, ସେମାନେ କନଫର୍ମ ଭାବିନିଅ କି ତୁମର ଜବ୍ ହେଇଗଲା। ଆଉ ଦେଖିବ ଆଜି ସନ୍ଧ୍ୟା ତକ୍ ରେଜଲ୍ଟ କ'ଣ ହେଉଛି। ଠିକ୍ ଅଛି ଆଜ୍ଞା, ଏଇ ଭିଡ଼ିଓଟା ଇନ ଏଣ୍ଡ କରୁଛି। ଆଉ ବୋଧେ ଯଦି ବା ଏଇ ଚ୍ୟାନେଲ୍କୁ ଫାର୍ଷ୍ଟ ଟାଇମ୍ ଆସିଛ, ଚ୍ୟାନେଲ୍କୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।